ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସକାଳୁ ଉଠି ମୁଁ ପୁରା ଫ୍ରେଶ୍ ହେଇଯାଇଛି, ସବୁ କାମ ବି ସାରିଦେଇଛି। ତ ଚାଲନ୍ତୁ ଯିବା ଏବେ ବ୍ରେକଫାଷ୍ଟ କରିବା। ଦେନ୍ ଆଜି ଲଞ୍ଚରେ କ'ଣ କ'ଣ ସବୁ ହେଉଛି ସେଇଟା ଦେଖିବା। ଚାଲ ଦେଖିବା ମମି କ'ଣ କରୁଛନ୍ତି। ତ ସାଙ୍ଗମାନେ, ଏଠି ଭାତ ବସିଛି। ତ ଚାଲନ୍ତୁ ମୁଁ ଏଠି ଏଟା ମ୍ୟାରିନେଟ୍ କରିଦେବି। ମସଲା। ସାଙ୍ଗମାନେ, ଆମ ବ୍ରେକଫାଷ୍ଟ ସବୁ ସରିଲା। ମମି ଏବେ ଲଞ୍ଚ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଆମ ଲଞ୍ଚରେ ଆଜି ହେବ ବଡ଼ ମାଛ ଆଉ ସାନ ମାଛ। ଡାଡ଼ି ନେଇକି ପଳେଇ ଆସିଥିଲେ। ଯେହେତୁ ଡାଡ଼ି ଆଉ ଭାଇ ମାଛ ଖାଉନାହାନ୍ତି, ତ ସେମାନଙ୍କ ପାଇଁ ଅଣ୍ଡା ହେବ। ତ ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। କେତେଟା ଅଣ୍ଡା ପକେଇଛ?
ଦୁଇଟା।
ଆଇଟମ୍ କରାହବ ତ ପିକନିକରେ?
ଆମର ନାଳ ଶାଗୁ ଛତୁ।
ସେଟା ଭଜା।
ହଁ, ସେ ଗୋଟେ ଏକା। ଆଉ ଜୟତା କଣ ସେଟା?
କଥା।
କ୍ଷୀର ବାଇଗଣ, କ୍ଷୀର ବାଇଗଣ।
କ୍ଷୀର ବାଇଗଣ।
କ୍ଷୀର ବାଇଗଣ ଟିକେ ରଖିଦେଲା ପରେ ଦହି ହେଇଯିବନି ଗରମ କଲେ। ଆଉ ହବ ଆଉ ଆମ୍ବୁଲ ଖଟ।
ମୁଣ୍ଡ ଟିକେ ସାଇଜ ରଖୁନୁ, ବଡ଼ ଭଳିଆ, ବଡ଼ ମୁଣ୍ଡ ଭଳିଆ ଅଛି।
ଆମ୍ବୁଲ ଖଟ, ଆଉ ଗୋଟେ ହବ ଡାଲ ଭାତ ଆଉ କ୍ଷୀର।
କ୍ଷୀର।
ଆଉ ପାଣ, ପାଣ।
ପାଣ।
ଆଉ ଏଇଟା ହବ
ସନ୍ତୁଳ।
ସନ୍ତୁଳ ସ୍ପାଇଟ୍। ଆଉ ଏଇଟା ଆମର କଣ, ଆଳୁ ବାଇଗଣ ସନ୍ତୁଳ। ଆଉ
ଏତେ କରନି।
ଆଉ ଗୋଟେ ପାଣ ଭାତ, ପଖାଳ ଭାତ, ପାଣ ଭାତ।
ଫ୍ରେଣ୍ଡସ୍, ଆମେ ଏବେ ଅପାରୁ ତରକାରୀ ଦେବାକୁ ଯାଉଛୁ। ଆମର ତରକାରୀ ହେଇଲା, ସେଥିପାଇଁ ଆମେ ଅପାରୁ ଦେବୁ। ଆଉ ଅପାର କ'ଣ ଟିକେ ହେଇଥିବ ଆମେ ଆଣୁ। ତାପରେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଅପା ଘରୁ। ଚାଲନ୍ତୁ ଦେଖିବା ଅପା କ'ଣ କରୁଛନ୍ତି। ଆସି ପହଞ୍ଚେଇଲୁ ଅପା ଘରେ। ଏଠି ଅପା ଦାଣ୍ଡରେ ଠିଆ ହେଇଛନ୍ତି। ଚା ଅପା ଦାଣ୍ଡରେ ଠିଆ ହେଇଛନ୍ତି, ତାଙ୍କୁ ଦେଇଦବା, ଆମେ ପଳେଇବା। ଏଠି ଆମ ଅପା ଏଇଠି ଠିଆ ହେଇଛେ।
ଠିଆ ହେଇଛେ, ଠିଆ ହେଇଛେ।
ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଅପା ଦାଣ୍ଡରେ ସବୁ କ'ଣ କ'ଣ ଲଗେଇଛନ୍ତି ପନିପରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲଗେଇଛନ୍ତି। ତ ଫାଷ୍ଟ ହେଉଛି ଏ ଯାଉ ମୂଳା, ଯେଉଁଟା ଟିକେ ଟିକେ ହେଇଛି। ଏପଟେ ଖାଲି ମୂଳା ହିଁ ଲାଗିଛି ଏଠୁ ଏତିକି। ମାନେ ଏପଟ ସାଇଡ଼୍ ଆମର ବାଇଗଣ ଗଛ ହେଇଛି। ଛୋଟ ଛୋଟ ବାଇଗଣ ବି ହେଲାଣି, ଏବେ ଏବେ ଷ୍ଟାର୍ଟ ହେଇଛି ବାଇଗଣ। ଆଉ ଏପଟେ ବି ଅପା ବର୍ଡ଼ର କରିକିରି ମୂଳା ଗଛ ଲଗେଇ ଦେଇଛନ୍ତି, ଆଉ ମଝିରେ ଛୋଟ ଛୋଟ ଶାଗ ଗଛ ଯାକ ଉଠିଛି ଏବେ। ଦେଖନ୍ତୁ ମୂଳା କେମିତି ହେଇଛି। ଯଦି କାଢ଼ିଦେବି, ଅପା ଯଦି ଦେଖିବେ ମୋତେ ଗାଳି କେମିତି କରିବେ ଆଉ କହିବାର, ସେଥିପାଇଁ ତାକୁ ଛୁଇଁବାର ନାହିଁ। ଚାଲନ୍ତୁ ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ ଗେଣ୍ଡୁ ଗଛ ପୁରା ହେଇଛି, ଫୁଲରେ ଭର୍ତ୍ତି। ଆଉ ଏଠି ମରିଚ, ବହୁତ ପ୍ରକାର ଭେରାଇଟିର ମରିଚ ଲଗେଇଛନ୍ତି। ଦେଖନ୍ତୁ, ବାଇଗଣ ବି ଛୋଟ ଛୋଟ ସବୁ ହେଇଛି ବହୁତ ଗୁଡ଼ା, ଆଉ ସେ ଯାକ ବଡ଼ ହବ।
ଆଉ ସାଙ୍ଗମାନେ, ମୋତେ ତ ସେମିତି ପନିପରିବା ତୋଳିବାକୁ ବହୁତ ପସନ୍ଦ। ମୁଁ ଅପାଙ୍କୁ ସବୁବେଳେ କୁହେ, ଯେବେ ପନିପରିବା ତୋଳିବାର ଥିବ ମୋତେ ଡାକିବ, ମୁଁ ବି ତୋଳିବି ତୁମ ସହିତ। ତ ସାଙ୍ଗମାନେ, ଏବେ ପେଧୁର ମୋର ଖାଇବୁ। ଯେଉଁଠି ସବୁ ବଢ଼ା ଯାଇଛି, ମମି ବାଢ଼ି ଦେଇଛନ୍ତି ଭାତ। ଏଇଟା ହେଉଛି ମାଛ ଭଜା, ମାଛ ତରକାରୀ, ଶାଗ ଭଜା, ଚୁନା ମାଛ ଭଜା ଆଉ ଏଠି ପେଧୁ ପାଇଁ ଅଣ୍ଡା। ବ୍ରହ୍ମପୁର ଟିକେ ଯାଇକି ଆସିବୁ, ଘର ପାଇଁ କ'ଣ ସାମାନ ଆଣି। ମା, ମାଙ୍କଡ଼ ଆଇଲାଣି ଦେଖିରି। ସେଇଠି ଅଛି ବାଡ଼ ପାଖରେ। କା ପାଇଁ? ତମ ପାଇଁ ଏତିକି ଏକା କ'ଣ ଖାଲି? ହଁ, ଭଲ ଅଛି। ଫ୍ରେଣ୍ଡସ୍, ଏତିକି ଆମର କିଣା ହେଇଛି। ଦେଖନ୍ତୁ, ମମି ସିଆଡ଼େ ଧରି ଆସିଲାଣି କ'ଣ କ'ଣ। ଏଠି ଆଉ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାର୍କେଟିଂ ବି ସରିଯାଇଛି। ତ ମମି ଆସିକି ଡିନର୍ ପାଇଁ ତାଙ୍କେ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆଜି ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିଛି। ଆଉ ମାର୍କେଟିଂ କ'ଣ କ'ଣ କରିଛି ତାହା ସବୁ ଦେଖେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋତେ ବର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୋ ପାଇଁ ଯାହା ସବୁ ଆଣିଛି, ମାନେ ମୁଁ ତ କିଛି ଆଣିନି କି ଦୁଇଟା ଚପଲ ହିଁ ଧରିକି ଆସିଛି। ତ ଚାଲନ୍ତୁ ଦେଖିବା ଚପଲ ମୁଁ କେମିତିଆର ଆଣିଛି। ଏଇଟା ସୁଡ଼ା, ଏଇଟା ମମିଙ୍କ ଚଏସ୍ରେ ଅଣା ହେଇଛି। ମମିଙ୍କୁ ଏଇଟା ଭଲ ଲାଗିଲା ବୋଲି ମମି ନେଇକି ଆସିଛନ୍ତି, ମମି ପିନ୍ଧିବେ ବୋଲି। ମମି ପିନ୍ଧିବେ କ'ଣ, ମୁଁ ପିନ୍ଧିବି କ'ଣ। ଏଇଟା ସ୍ଲାଇଟ୍ ବ୍ଲୁ ଟାଇପ୍ର ଅଛି, ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଯେବେ ୱେର୍ କରି ଆପଣମାନଙ୍କୁ ଦେଖେଇବି। ତ ସେଇଟା ଥିଲା ମମିଙ୍କର। ମୋ ପାଇଁ ଏଠି ଗୋଟେ ଚପଲ ନେଇକି ଆସିଛି ମୁଁ, ଦେଖିପାରୁଥିବେ। ଏଇଟା ଅଛି ବ୍ଲାକ୍ କଲର୍ର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଭଲ ଲାଗିଲା ତ ନେଇକି ପଳେଇ ଆସିଲି। ମମିଙ୍କୁ ବି ହେଇଯାଉଛି। ଆକ୍ଚୁଆଲି କ'ଣ, ମମିଙ୍କର ମୋର ସାଇଜ୍ ସେମ୍, ତ ଯୋଉଟା ବି ଯିଏ ଯେତେବେଳେ ପିନ୍ଧିଲେ ଚଳିବ। ତାପରେ ଏଠି କିଚେନ୍ ପାଇଁ କିଛିଟା ଅଣା ହେଇଥିଲା କି ପ୍ଲେଟ୍ଟା, ଏଇଟା ଗୋଟେ ପ୍ଲେଟ୍। ଆଉ ଏଇଟା ପ୍ୟାକ୍ ଅଫ୍ ଫୋର୍ର, ବ୍ଲାକ୍ ଅଛି, ମଝିରେ ଫ୍ଲାୱାର ଡିଜାଇନ୍ ଅଛି। ଆଉ ଏଠି କିଛିଟା ସ୍ନାକ୍ସ।
ଥିଲା କ'ଣ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଥିଲା ସବୁ ଗୁଡ଼ାରେ। ଏଇଟା ଗୋଟେ ଭଜା ସିମେଇ। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଫର୍। ଆଉ ଏଇଟା ମମି ଗୋଟେ ସଲ୍ ନେଇକି ଆସିଛନ୍ତି। ତ ଏଇଟା ହେଉଛି ଗୋଟେ ସଲ୍ଟା, ବ୍ଲୁ କଲର୍ ଏମିତି ଟାଇପ୍ର ଅଛି, ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି। ଦେନ୍ ଏଇଟା ମୁଁ ମୋ ପାଇଁ ନେଇକି ଆସିଛି ଗୋଟେ ଛୋଟ ଟିଫିନ୍ଟା, ସୁନ୍ଦର ଦେଖାଯାଉଥିଲା ବୋଲି। ମ୍ୟାଗି। ଏ ବୋଟଲଟା ବି ଏଇଟା ମମିଙ୍କ ଚଏସ୍ର ଅଣାହେଇଛି। ମମିଙ୍କୁ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ନେଇକି ପଳେଇ ଆସିଥିଲେ। କଲର୍ଟା ମସ୍ତ ଅଛି। ଆଉ ଏଇଟା ଗୋଟେ ଅଲଗା ଭେରାଇଟିର ଡାଲିଟା, ତା ନାଁ ମୋତେ ଜଣା ନାହିଁ, କ'ଣ ଗୋଟେ ରେଡ଼୍ ରେଡ଼୍ ଟାଇପ୍ର ଡାଲିଟା। ତ ଏତିକି ଆଜି ଆମେ ମାର୍କେଟିଂ କରିଥିଲୁ। ତ ଏବେ ମାର୍କେଟିଂ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ମୋତେ ବର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଥିଲା। ତ ଫାର୍ଷ୍ଟ ଆମେ ଚକୋଲେଟ୍ସରୁ ଷ୍ଟାର୍ଟ କରିବା। ତ ସେ ଏତିକି ଭିତରେ ମୁଁ ଆଉ ମୋ ଭାଇ ମିଶି ଅଧା ଚକୋଲେଟ୍ ବି ଖାଇ ଦେଇଛୁ, ଆଉ ବାକି ଏତିକି ହିଁ ଚକୋଲେଟ୍ସ ଥିଲା, ଯେଉଁଟାରେ କି ଗୋଟେ କିଟକ୍ୟାଟ୍, ଗୋଟେ କିଟକ୍ୟାଟ୍ ଆଉ ବହୁତ ସାରା ମିଲ୍କି ବାର୍ ଚକୋଲେଟ୍। ନା ମୋତେ ନା ସବୁ ଚକୋଲେଟ୍ସ ଭିତରୁ ମିଲ୍କି ବାର୍ ଚକୋଲେଟ୍ ବହୁତ ପସନ୍ଦ, ତ ବହୁତ ସାରା ମିଲ୍କି ବାର୍ ଚକୋଲେଟ୍ ହିଁ ମିଳିଥିଲା। ଦେନ୍ ଆମେ ଯିବା ମମି କ'ଣ ଦେଇଛନ୍ତି। ତ ମମି ମୋତେ ଏଇ ଡ୍ରେସ୍ଟା ଦେଇଛନ୍ତି, ଯେଉଁଟାକି ମୋର ଫ୍ରେଣ୍ଡସ୍ ଥ୍ରୋରୁ ହିଁ ସେ ଆଣିଥିଲେ। ଏଇଟା ମମି ମୋତେ ଦେଇଛନ୍ତି। ଏଇଟା ଫ୍ରକ୍ ବି ହେବ, ଦେନ୍ କୁର୍ତ୍ତୀ ବି ହେବ, ଯାହା ବି ୱେର୍ କଲେ ଚଳିବ। ନେକ୍ସଟ ଏଇ ଡ୍ରେସ୍ଟା, ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ମୋ ବର୍ଥଡ଼େରେ ପିନ୍ଧିଥିଲି, ଯେଉଁଟାକି ମୋତେ ଡାଡ଼ି ଗିଫ୍ଟ କରିଥିଲେ। ଗ୍ରୀନ୍ କଲର୍, ଯେଉଁଟାକି ମୋ ଫେଭରେଟ୍ କଲର୍। ଦେନ୍ ନିକିତା, ମୁଁ ଏଇଟା କାଢ଼ିକି ଦେଖିଦେଇଛି ଆକ୍ଚୁଆଲି। ତ ନିକିତା ମୋତେ ଏଠି ଗୋଟେ ଡାଏରୀ ୱିଥ୍ ପେନ୍ ବାଲା ଗୋଟେ ନୋଟ୍ଟା ଦେଇଥିଲା। Thank you. ଏତିକି ନାହିଁ, ନିକିତା ମୋତେ ନା ଏହି ଛୋଟ ବକ୍ସ ଭିତରେ ବହୁତ ସାରା କସ୍ମେଟିକ୍ ସବୁ ଭରିକି ଦେଇଛି। ଦେନ୍ ସବୁଠୁ ଲାଷ୍ଟରେ ଆସିଲା ଏତେ ବଡ଼ ଟେଡି। ଏଇଟା ତ ଆପଣମାନେ କିଏ ଦେଇଛି ଗେସ୍ କରି ହିଁ ପାରିବେନି, କ'ଣ ପାଇଁ ନା ସେ ମୋ ଭିଡ଼ିଓରେ କେବେ ବି ଆସିନି। ଏଇଟା ଦେଇଛି ମୋ ସ୍କୁଲ ଟାଇମ୍ର, ଯାହାକୁ ମୁଁ ରାକ୍ଷୀ ବାନ୍ଧୁଥିଲି ଷ୍ଟାଣ୍ଡାର୍ଡ଼ ସିକ୍ସଥରୁ ନେଇକି ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୁଁ ତାକୁ ରାକ୍ଷୀ ବାନ୍ଧେ ସବୁ ଇୟର୍। ତ ସେ ଯେହେତୁ ତା'ର କିଛିଟା ପରୀକ୍ଷା ଥିଲା ବୋଲି ସେ ବର୍ଥଡ଼େରେ ଆସିପାରିନଥିଲା, ତ କାଲି ହିଁ ଆସି ମୋତେ ଗିଫ୍ଟଟା ଦେଇକି ଯାଇଛି। ତ thank you Rajesh. ତ ଏତିକି ଥିଲା ମୋର ସବୁ ଗିଫ୍ଟସ୍, ଆଉ ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।